ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆସିଛି ମୁଁ ଆମ ମାମୁଁ ଘରକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିବ। ଆଜି କ'ଣ କ'ଣ ଚାଷ ହେଇଛି, କାନ୍ଦୁଲ ଚାଷ ହେଇଛି ଏଇଠି, ଆଉ ଏପଟେ ରାଶି ହେଇଛି, ସବୁ ବିଷୟ ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ହେଇଛି ଜାଗା। ଏପଟେ ଝଟା ଆଉ କ'ଣ ସେଇଟା ଜହ୍ନି ସବୁ ଚାଷ ହେଇଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରି। ଆଉ ଚାଲନ୍ତୁ ବୁଲିଯିବା। ଏପଟେ ଗୋଲାପ ଫୁଲ ବି ବହୁତ ସୁନ୍ଦର ହେଇଛି। ଏଇଟା ଦାରିଙ୍ଗବାଡ଼ିରେ, ଆଉ ଇକୋ ରିଟ୍ରିଟ୍ ସେପଟେ ଅଛି ଇକୋଟା। ତ ଏପଟେ ଆମେ 2 ଜଣ ଆସିଛୁ। ଦେଖନ୍ତୁ, ଏଇଟା ଚାଷ ହେଇଛି, ବହୁତ ସୁନ୍ଦର ଚାଷ ହେଇଛି। ତ ସେ ଜାଗାରେ ଆମର କାନ୍ଦୁଲ ଚାଷ ହେଇଛି। ତ କାନ୍ଦୁଲ ଚାଷ ପାଖକୁ ଯିବା, ଠିକ ଅଛି। ତ ଦେଖନ୍ତୁ, କାନ୍ଦୁଲ ଚାଷ ହେଇଛି ଆଉ ବହୁତ ସୁନ୍ଦର ହେଇଛି କାନ୍ଦୁଲ ବି। ଆଉ ଦେଖନ୍ତୁ, ମୁଁ ପାଖକୁ ଯାଉଛି, ବହୁତ ସୁନ୍ଦର ହେଇଛି କାନ୍ଦୁଲ, ଦେଖୁଛନ୍ତି ଆପଣ। ତ ଏଇଟା କାନ୍ଦୁଲ ଚାଷ। ତ ଆମ ଆଦିବାସୀ ଆମେ, ଆଉ ପାହାଡ଼ରେ ଆମେ କାନ୍ଦୁଲ ଚାଷ କରି ରହିଥାଉ, କରିଥାଉ। ତ କାନ୍ଦୁଲ କରିକି ଆମେ ସେଇଟା ବିକି ବି ଥାଉ, କିନ୍ତୁ ଏଇଟା ବହୁତ କମ୍ କରାହେଇଛି, କିନ୍ତୁ ସୁନ୍ଦର ହେଇଛି କାନ୍ଦୁଲ। ଏପଟେ କଦଳୀ ଚାଷ ବି ହେଇଛି। ଏଇଟା ନିଆଁ ଲଗେଇକି ଆଉ ମାଇଥିଲେ, ଦେଖନ୍ତୁ। ଆଉ ଏଇ ଏପଟେ ଏଇଟା ଝୁଡ଼ୁଙ୍ଗ ବି ଅଛି, ଏଇଟା ପଣସ ଗଛ ଲଗା ହେଇଛି। ଏପଟେ ମକା ଚାଷ ଅଛି, ଦେଖନ୍ତୁ। ଆଉ ଭିଉଟା ବହୁତ ସୁନ୍ଦର ହେଇଛି, ମକା ଚାଷ ବି ଅଛି, ଦେଖନ୍ତୁ। ତ ଏଇଟା ହେଲା ଇକୋ, ଦାରିଙ୍ଗବାଡ଼ିର ଇକୋ। ଆପଣମାନେ ଯଦି କେବେ ସିଜନରେ ଆସିବେ, ତ ଏଇଠି ରହିବାକୁ ଗୋଟେ ଦିନରେ 7,000, 8,000 ତ ଏମିତି ନିଆ ହେଉଛି, ଦେଖନ୍ତୁ। ଆଉ ଏପଟେ ବି ଚାଷ ହେଇଛି, ଏପଟେ ବି ଦେଖନ୍ତୁ, ସେଇଟା କଦଳୀ ଚାଷ ହେଇଛି। ତ ସବୁ ବିଷୟ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଏଇଟା ହେଲା ମେନ୍ ରାସ୍ତାଟା ଆମର। ଏ ଉପରେ ଅଛି ହିଲଭ୍ୟୁ ପାର୍କ। ତ ଏ ଜାଗାରେ ଆମ ମାମାଙ୍କ ରହୁଛନ୍ତି। ମୁଁ ତ ଜାଣିନଥିଲି, ଆଜି ପ୍ରଥମ ତାଙ୍କ ସହିତ, ମାଙ୍କ ସହିତ ଭେଟିକି ପରିଚୟ ହେଲା। ତ ଏଇଟା ହେଲା କୁଏରୀ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କୁଏରୀ। କୁଏରୀ ଚାଷ ଆପଣମାନେ କେବେ କୁଏରୀ ଖାଇଛନ୍ତି କି ନା? ଓଡ଼ିଆରେ କ'ଣ କହିବେ ମୁଁ ଜାଣିନି, କିନ୍ତୁ କୁଏରୀ ଆମେ କୁଏରୀ ବୋଲି କହୁ। ତ ଏମିତି ଚାଷ ହେଇଛି। ତ ଆମ ଆଦିବାସୀ ମାନଙ୍କର ଖାସ କରି ଏଇଟା ଚାଷ।
ଆମର ଆଦିବାସୀ ଲୋକମାନେ ଆମେ।
ଆଉ ଆଗ ଜେଜେବାପାଙ୍କ କାଳରେ ଖାସ କରି ମାଣ୍ଡିଆ, କୁଏରୀ ଆଉ ସେ ଜନା କହିବେ କୁଇରେ, ମୁଁ ଜାଣିନି ସେଇଟା ଓଡ଼ିଆରେ କ'ଣ କହିବେ, ସେ ଯାକ ସେମାନେ ଚାଷ କରି ଖାଉଥିଲେ। ତ ଯେତେବେଳେ ଭଲରେ ଖାଇବାକୁ ମିଳୁନଥିଲା, ସେତେବେଳେ ସେମାନେ ସେଇଟା ଖାଇକି ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ଟିକେ ଚେଞ୍ଜ ହେଲା, ଇନକମ୍ ଆସିଲା, ଟିକେ ଟିକେ ସବୁ ଚେଞ୍ଜ ହେଇଛି। ତଥାପି ସେ ବିଷୟ ଅରିଜିନାଲ ବିଷୟ ସେଇଟା। ତ ତାଙ୍କର ରହିବା ଖାଇବାଟା ବିନା ସାରରେ, ବିନା ଖତ ବା ଜୈବିକ ସାରରେ ସେମାନେ ଚାଷ କରୁଥିଲେ। ଦେଖନ୍ତୁ, କୁଆରୀ ବହୁତ ସୁନ୍ଦର ହେଇଛି। ତ କାନ୍ଦୁଲ ସହିତ କୁଆରୀ ବି ମିଶିଛି ଏଇଠି, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ। ତ ଏପଟେ ପୁରା ଚାଷ ହେଇଛି। ସେପଟେ ଆମର କ'ଣ ସେଇଟା ମକା ହେଇଛି, ତାପରେ ସେଇଟା ରାଶି ହେଇଛି। ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ସେଇଠୁ ଯିବା। ପ୍ରଥମେ କାନ୍ଦୁଲ କେମିତି ହେଇଛି ଦେଖିବା। ଆଉ ବହୁତ ଖାସ ହେଇଛି କାନ୍ଦୁଲ।
ତ ମୁଁ ଯାଉଛି ଏବେ। ଇଆଡ଼େ ରାଶି ହେଇଛି, ସରି ତିଳା, ରାଶି ବି କହିଲେ ଭୁଲ ହବନି। ତିଳା ଚାଷ କରିଛନ୍ତି, କିନ୍ତୁ ବେଶୀ ଉଠି ନାହିଁ। ତଥାପି ଦେଖନ୍ତୁ, ଏଇଟା ଚାଷ ହେଇଛି, ପଣସ ଗଛ ଲଗା ହେଇଛି ଏପଟେ, ଆଉ ଧାନ ବି ଲଗା ହେଇଛି, ମାଣ୍ଡିଆ ତ ସବୁ ଚାଷ ହେଇଛି ପାହାଡ଼ରେ। ଦେଖନ୍ତୁ ଆମ ଆଦିବାସୀ ମାନେ କେମିତି ଆମେ ଚାଷ କରୁଛୁ, ବହୁତ ସୁନ୍ଦର ଚାଷ ହେଇଛି, ସବୁ ପ୍ରକାର ଚାଷ ହେଇଛି। ଏଇଟା ଆମର କେବଳ କାନ୍ଦୁଲ ନାହିଁ, କାନ୍ଦୁଲ, ମକା, ହଳଦୀ, କୁଏରୀ ଆଉ ତିଳା ସବୁ ବିଷୟ ଅଛି। ତ ବହୁତ ସୁନ୍ଦର ହେଇଛି, ବହୁତ ଖାସ ହେଇଛି। ଆଉ ସେପଟେ ଝଟା ଆଉ କଦଳୀ ଆଉ ଫୁଲ ଗଛ ବି ଲଗା ହେଇଛି, ଆମ୍ବ ଗଛ ବି ଲଗା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ କ'ଣ କ'ଣ ଲଗେଇଛନ୍ତି, କେମିତି ଲାଗିଲା ଭିଡ଼ିଓଟା? ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, କାରଣ ଚାଷ ବିଷୟରେ ମୁଁ ଦେଖେଇଛି। ଆଗ ଯୋଉଟା ଲୋପ ପାଉଛି ସେ ଚାଷ କରାହେଇଛି ଏଇଠି। ତ ଆଉ ଗୋଟେ ଜାଗା ଆଉ ଟିକେ ମୁଁ ଦେଖେଇବି, ଆମର କ'ଣ ସେ ମାଣ୍ଡିଆ କୋଉଠି ଚାଷ ହେଇଛି ଦେଖିବା। ତ ଏଇଟା ହେଲା ତିଳା, ତିଳା ଚାଷ ହେଇଛି। ତ ଦେଖନ୍ତୁ, ଏଇଟା ହେଲା ମାଣ୍ଡିଆ। ତ ମାଣ୍ଡିଆ ଜଷ୍ଟ ଉଠୁଛି, ଦେଖନ୍ତୁ ମାଣ୍ଡିଆ ଚାଷ ହେଇଛି। ତ ଏଇଟା ବହୁତ ସୁନ୍ଦର। ସେପଟେ ଫଳମୂଳ ଗଛ ବି ଲଗା ହେଇଛି। ତ ଏମିତି ଚାଷ ହେଇଛି ଆମର ଆଦିବାସୀ ମାନଙ୍କ ଦ୍ୱାରା କନ୍ଧମାଳ ଚାଷ। ତ ଦାରିଙ୍ଗବାଡ଼ିରେ ଖାସ କରି ଆମର ଏଠି ଚାଷ ହେଉଛି। ତ ଗାଇଜ, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ମୁଁ କନ୍ଧମାଳର ଚାଷ ବିଷୟରେ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ଯଦି ନୂଆରୁ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ଧନ୍ୟବାଦ।